ଖ୍ରୀଷ୍ଟ ଧର୍ମରେ କୌଣସି ପ୍ରକାର ରୀତିରିବାଜ ନାହିଁ। ଆତ୍ମାଟା ଯଦି ପବିତ୍ର ଅଛି, ତାହେଲେ ସେ ସ୍ୱର୍ଗ ଯାଇପାରିବ। ଯଦି ପବିତ୍ର ନାହିଁ, ତାହେଲେ ତାକୁ ଆମେ ଯେତେ ସଜେଇଲେ ବି ସେ ସ୍ୱର୍ଗ ଯିବନି। ମୃତ୍ୟୁ ପରେ ସେ ତାଙ୍କର ଘରକୁ ସଫା କରନ୍ତି, ଲୁଗାପଟା ଧୁଅନ୍ତି। 3 ଦିନ ପର୍ଯ୍ୟନ୍ତ କାହା ଘରେ ଚୁଲି ଜାଳେନି, ଜଳେନି। ଏ ପୃଥିବୀ ଶେଷ ହେବ, ଯୀଶୁଖ୍ରୀଷ୍ଟ ଆସିବେ ବିଚାର କରିବା ପାଇଁ। କେତେକ କହୁଛନ୍ତି ଯେ ମୁଁ ହେଉଛି ଭୂତର ସଭାପତି, କିଏ କହୁଛି ମୁଁ ଭୂତର ସମ୍ପାଦକ, ଭୂତମାନଙ୍କର ମୁଁ ନେତା। ମାତ୍ର ସେଇ ସବୁ କଥା ହେଇ ନପାରେ।
ହ୍ୟୁମାନ ସାଗର ଦୀର୍ଘ 14 ଦିନ ପରେ ମଧ୍ୟ ସମସ୍ତଙ୍କ କାନରେ ଏଇ ନାଁ ଗୁଞ୍ଜରିତ ହେଉଛି। ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ସମସ୍ତ ସଙ୍ଗୀତ ପ୍ରେମୀଙ୍କ ମନରେ ଗୋଟିଏ ଛୋଟିଆ ଘର କରି ରହିଥିବା ସଙ୍ଗୀତକାରଙ୍କର ବା କଣ୍ଠଶିଳ୍ପୀଙ୍କର ନାଁ ଥିଲା ହ୍ୟୁମାନ ସାଗର। ତେବେ ତାଙ୍କର 14 ଦିନ ମୃତ୍ୟୁ ପରେ ମଧ୍ୟ ଅନେକ ସାରା ବିବାଦ ତାଙ୍କର ଯେଉଁ ରହିଥିଲା, ସେ ବିବାଦ ଭିତରେ ଘେରି ହେଇକି ରହିଛନ୍ତି। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ ବଡ଼ କଥା ହେଉଛି, ସେ ହେଉଛନ୍ତି ଜଣେ ଖ୍ରୀଷ୍ଟଧର୍ମୀ। ସେ ଖ୍ରୀଷ୍ଟ ଧର୍ମକୁ ପାଳନ କରିଥାନ୍ତି, ସେ ଖ୍ରୀଷ୍ଟ ଧର୍ମ ସହିତ ବହୁତ ଜଡ଼ିତ ମଧ୍ୟ। ସେ ଧର୍ମ ପାଇଁ ଅନେକ ସାରା ଗୀତ ଲେଖିଛନ୍ତି। ସେ ଧର୍ମ ପାଇଁ ବହୁତ ସାରା ଏମିତି କିଛି କାମ କରିଛନ୍ତି, ଯାହା ତାଙ୍କ କମ୍ୟୁନିଟି ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ବୋଲି କୁହାଯାଏ। ତେବେ ସେହି ଧର୍ମ ସହିତ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ଧର୍ମରେ ଯେମିତି ରହିଥିଲା, ତାଙ୍କର ଶେଷକୃତ୍ୟ କରିବାର ପ୍ରଣାଳୀ ଯେମିତି ରହିଥିଲା, ସେସବୁ ହେଲା। ତେବେ ସେ ଶେଷକୃତ୍ୟ କରିବାର ପ୍ରଣାଳୀ ମଧ୍ୟରେ କିଛିଟା ଜିନିଷ ଯାହା ଲୋକଲୋଚନରେ ଗୋଟେ ସଂଶୟର ବିଷୟବସ୍ତୁ ପାଲଟିଥିଲା ବା ଗୋଟେ ଏମିତି ଜିନିଷ ଥିଲା ଯାହା ଲୋକଙ୍କୁ ସନ୍ଦେହ ହୋଇଥିଲା ଯେ ଏ ଜିନିଷ କ'ଣ ହେଉଛି, କେମିତି ହେଉଛି, କ'ଣ ଅଛି। ତେବେ ଏହାର ସବିଶେଷ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଚାର୍ଯ୍ୟ ପ୍ରଦୀପ, ଯିଏକି ଆମକୁ କହିବେ କ'ଣ ଥିଲା ହ୍ୟୁମାନ ସାଗରଙ୍କର ସେ ଯେଉଁ ଶେଷକୃତ୍ୟର ପ୍ରଣାଳୀ କ'ଣ ଥିଲା, କେମିତି ତାଙ୍କୁ ଶେଷକୃତ୍ୟ ଦେବାର ସେ ଯେଉଁ ପ୍ରୋସିଜିଅରଟା ଥିଲା ତାକୁ ମେଣ୍ଟେନ୍ କରାଯାଇଥିଲା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ। ଆପଣମାନଙ୍କର ଟିଭି ପାଇଁ, ଚ୍ୟାନେଲ୍ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଏଇ ଖବର ସାରା ଓଡ଼ିଶାରେ ଦେବା ପାଇଁ ନିଶ୍ଚିତ ଭାବରେ ଆଗ୍ରହୀ, ଆଉ ସତ୍ୟ ଜାଣିବା ବି ଆବଶ୍ୟକ ଅଛି। ସତ୍ୟ ବିନା ଲୋକମାନେ ଭ୍ରାନ୍ତ ହେଇଯାଆନ୍ତି, ତେଣୁ ସତ୍ୟତା ଜାଣିବା ଆବଶ୍ୟକ। ଖ୍ରୀଷ୍ଟ ଧର୍ମ ଏକ ବିଶ୍ୱବ୍ୟାପକ ଧର୍ମ। ସେଇଥିପାଇଁ ସେଥିରେ ଅନେକ କଥା ମୁଁ ବି ଶୁଣୁଛି, ଅନେକ କଥା ୟୁଟ୍ୟୁବରେ ମଧ୍ୟ ଆସୁଛି। କିନ୍ତୁ କଥା ହେଉଛି, ଏହା ବିଶ୍ୱବ୍ୟାପକ ଧର୍ମ ହେଲେ ମଧ୍ୟ ଏହାର ଗୋଟିଏ ବହି ଅଛି, ଯାହାକି ବାଇବଲ, ଆଉ ତାହା ହିଁ ସର୍ବେ ସର୍ବା, ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥା ବୁଝେଇଥାଏ। ଆଉ ସେଇ ଭିତରେ କବର ଦେବାର ଯେଉଁ ପ୍ରଥା, ମୃତ୍ୟୁ ପରେ କବର ଦେବା ହେଉଛି ଗୋଟାଏ ପ୍ରଥା। ସେଇ ପ୍ରଥାଟି ଗ୍ରହଣ କରନ୍ତି। କେମିତି ନା ଗୋଟେ କବର ଦିଆଯାଏ, କାଠ ବାକ୍ସଟି ଭିତରେ ଶବକୁ ରଖାଯାଏ। ସସନମାନେ ଗାଧୋଇ ପାଧୋଇ ରଖନ୍ତି ତାକୁ, ସସନମାନେ ସଜେଇକି ରଖନ୍ତି, ତାପରେ ନେଇ ତାକୁ ସମାଧିସ୍ଥ କରନ୍ତି। ସେଇଥିପାଇଁ ଏହା ଯେହେତୁ ଏକ ବିଶ୍ୱବ୍ୟାପକ ଧର୍ମ, ସେଥିରେ ବିଭିନ୍ନ ଆଞ୍ଚଳିକ ସଂସ୍କୃତି, ଆଞ୍ଚଳିକ ପରିଭାଷା, ଆଞ୍ଚଳିକ ବୁଦ୍ଧିଜୀବୀମାନେ ସେମାନଙ୍କ ମତରେ କିଛି କିଛି କେଉଁଠି କେଉଁଠି କେମିତିଆ ସବୁ ସଂସ୍କାର ପାଇଁ ବ୍ୟବସ୍ଥା ରହିଛି।
ଯେତେବେଳେ ଆମେ କହିବା ଯେ ଖ୍ରୀଷ୍ଟଧର୍ମୀ ଜଣେ ମୃତ୍ୟୁବରଣ କଲା ବା ଶେଷକୃତ୍ୟ ତାଙ୍କର ହେବ, ତ ସେ ଯେଉଁ ପ୍ରଣାଳୀଟା, ପ୍ରଥମେ ତାଙ୍କୁ ଆଣିକି ଗାଧାଯିବ, ସେ ଗାଧୋଇବାକୁ କିଛି ଗୋଟେ ନାଁ କୁହାଯାଉଥିବ, ସେ କଫିନ୍ର ବି ଗୋଟେ କିଛି ନାଁ ରହିଥିବ, ତାର କିଛିଟା ଏମିତି କିଛି ଧାର୍ମିକ ଭାବନା ଥିବ ଯାହା ଲୋକମାନଙ୍କୁ ବହୁତ ସନ୍ଦେହାତ୍ମକ ଲାଗିପାରେ ବା ସଂଶୟାତ୍ମକ ଲାଗିପାରେ। ସେ ସଂଶୟଟାକୁ ଆମେ ଏଇଠି ଦୂର କରିବାକୁ ଚାହୁଁଛୁ।
ଧନ୍ୟବାଦ। ଯେ ଏଇ ପ୍ରକାର କିଛି ନାମକରଣ କରାଯାଇ ନାହିଁ ଯେ ଯେପରି ଏକ ବିଶେଷ ପ୍ରକ୍ରିୟା। ବିଶେଷ ପ୍ରକ୍ରିୟା ହେଉଛି କେବଳ ମୃତ୍ୟୁ ହେଇଗଲା ପରେ ସେଇ ଶବଟିକୁ ସସନମାନେ ଆଣନ୍ତି, ତାକୁ ସସନମାନେ ସ୍ନାନ କରାନ୍ତି, ଆଉ ଉତ୍ତମ ବସ୍ତ୍ର, ଅର୍ଥାତ୍ କେବେ କେବେ ନୂଆ ବସ୍ତ୍ର ବି ଦିଆଯାଏ। ତ ତାପରେ ତାକୁ ସତ୍କାର କରାଯାଏ। ସେମିତି କିଛି ନାମକରଣ ନାହିଁ।
ସେ ଯେଉଁ ସସନମାନେ ତାଙ୍କୁ ଗାଧାନ୍ତି ବା ତାଙ୍କୁ ସ୍ନାନ କରାଯାଏ, ତ କାହିଁକି ସ୍ନାନ କରାନ୍ତି?
ଏହା ହେଉଛି ଏକ ଧାର୍ମିକ ପରମ୍ପରା ଯେ ଶେଷ ଦିନରେ, ଅର୍ଥାତ୍ ଏ ପୃଥିବୀ ଶେଷ ହେବ, ସମସ୍ତେ ଆମେ ବିଶ୍ୱାସ କରୁଛୁ, ଆଉ ସେଇ ଶେଷ ହେବା ଦିନରେ ଯୀଶୁଖ୍ରୀଷ୍ଟ ଆସିବେ ବିଚାର କରିବା ପାଇଁ। ସେତେବେଳେ ଆମେ ସମସ୍ତେ ପୁନର୍ବାର ଜୀବନ ଲାଭ କରିବା ଆଉ ଆମେ ବିଚାରିତ ହେଇ ସ୍ୱର୍ଗ ଅଥବା ମୃତ୍ୟୁକୁ ଯିବା। ସେଥିପାଇଁ ଶାରୀରିକ ଶୌଚତାକୁ ପ୍ରାଧାନ୍ୟତା ଦେଇ ଆମେ ସେମାନଙ୍କୁ ଗାଧେଇ ଦେଇଥାଉ, ସ୍ନାନ କରେଇ ଦେଇଥାଉ।
ବଢ଼ିଆ କଥା କହିଲେ ଯେ ଶାରୀରିକ ଯେଉଁ ରହିଛି ତାଙ୍କର ଶାରୀରିକ ଶୁଦ୍ଧତା ପାଇଁ ସେମାନଙ୍କୁ ଗାଧାଯାଏ। ତେବେ ନୂତନ ପୋଷାକ ପିନ୍ଧିବାର କିଛି କାରଣ ରହିଛି?
ହଁ, ତାର ଯାହା ସେଇ ବ୍ୟକ୍ତିଙ୍କର ଯାହା ଭଲ ପୋଷାକ ଅଛି, ଯିଏ ଯାହାକୁ ସେ ଆଦର କରୁଥିଲେ, ଏମିତି କିଛି ଚିନ୍ତାଧାରା ନେଇକି ଆମେ ତାଙ୍କୁ ଭଲ ପୋଷାକଟି ପରିଧାନ କରେଇଥାଉ।
ତେବେ ହିନ୍ଦୁ ସଭ୍ୟତାରେ ଗୋଟେ ରହିଛି ଯେ ଆମର ଯେତେବେଳେ ଦଶ ତୁଠରୁ ବାହାରନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ ପୁରୁଷ ଲୋକ ହୁଅନ୍ତୁ, ଗୋଟେ କିଛିଟା ପାଣି ପିଇଦେଲା ପରେ ତୁମେ ଆଉ କାନ୍ଦି ପାରିବନି। ତ ଏମିତି କିଛି ଆପଣଙ୍କ ଧର୍ମରେ ରହିଛି କି ଯେଉଁଠିକି ଲୋକମାନଙ୍କୁ କୁହାଯାଏ ଯେ ନାଇଁ, କାନ୍ଦିବାର ଆଉ ପ୍ରଥା ନାହିଁ, ଯେ ଆଉ କାନ୍ଦିବନି?
ଏହା ସାଇଣ୍ଟିଫିକ୍ ହେଇଥାଇପାରେ ଅଥବା ହେଇନଥାଇପାରେ, କିନ୍ତୁ ଯଦି ଜଣେ ଜନ୍ମ ନେଇଛି, ଆମ ସହିତ ପରିବାରରେ ବଢ଼ିଛି, ବଞ୍ଚିଛି, ତ କାନ୍ଦିବା ପାଇଁ ସେ ତ ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହେ, କିଏ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମୁଁ ହିଁ ଗର୍ଭଧାରୀ ନିରତେ କାନ୍ଦିବି ବଞ୍ଚିବାର ଯୁଗାନ୍ତର। ତେଣୁ ଯାହା ସହିତ ଯାହାର ସମ୍ପର୍କ ଅଛି, ମା ତ ନିହାତି ସେ 10 ମାସ 10 ଦିନ ଗର୍ଭରେ ଧରିଛନ୍ତି, ସେ ତ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସ୍ମରଣ କରିବେ। ଆଉ ଯେଉଁମାନେ ଅତି ଘନିଷ୍ଠ, ନିହାତି ଭଲ ପାଉଥିଲେ, ସେମାନେ ନିଶ୍ଚୟ ଦୁଃଖ କରିବେ। କେତେବେଳେ ବି ସମୟ ଆସିଲେ ସେ ଦୁଃଖ କରିବେ, ଏଥିରେ କିଛି କହିବାର ନାହିଁ।
ତେବେ ଆଉ ଗୋଟିଏ କଥା ରହିଛି, ଯେତେବେଳେ ତାଙ୍କ ଶେଷକୃତ୍ୟ ହେଉଥିଲା ସେ ସମୟରେ ଅନେକ ଚର୍ଚ୍ଚା କରୁଥିଲେ, ଯେମିତି ଖ୍ରୀଷ୍ଟଧର୍ମୀ କିଛିଟା କହୁଥିଲେ ଯେ ତାଙ୍କର ଯେଉଁ କଫିନ୍ ଥିଲା, କଫିନ୍ ଉପରେ ଗୋଟେ କଳା କପଡ଼ା ଚଢ଼ା ହେଇଥିଲା। ଯେଉଁ ଜାଗା ତାଙ୍କ କଫିନ୍ ଉପରେ ଗୋଟେ ଧଳା କପଡ଼ା ଚଢ଼ା ହେଇଥିଲା, ଯେଉଁ ଜାଗାରେ କି ସେମାନେ ଅନ୍ୟମାନେ କହୁଛନ୍ତି ଯେ ସେଇଟା ଗୋଟେ କଳା କପଡ଼ା ଚଢ଼ାଯିବା ଦରକାର। ଏବଂ ସେ ଧଳା କପଡ଼ା ଉପରେ ଯେଉଁ କ୍ରସ୍ ଚିହ୍ନଟି ରହିଥିଲା, ଯୀଶୁଖ୍ରୀଷ୍ଟଙ୍କ ଯେଉଁ ସେ ପବିତ୍ର ଚିହ୍ନକୁ ଯେଉଁ କ୍ରସ୍ ଚିହ୍ନଟି ରହିଥିଲା, ସେ କ୍ରସ୍ ଚିହ୍ନଟି କଳା ରଙ୍ଗର ଥିଲା। ତେବେ ଅନ୍ୟମାନେ କିଛିଟା କହିଲେ ଯେ କଳା କପଡ଼ା ଉପରେ ଧଳା କଲର୍ର ସେ ଯେଉଁ ପବିତ୍ର କ୍ରସ୍ ଚିହ୍ନଟି ପଡ଼ିବା ଦରକାର। ତ ଇଏ ମତର ରହିଛି?
ହଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏହା ଏକ ବିଶ୍ୱବ୍ୟାପକ ଧର୍ମ। ତେଣୁ ପୃଥିବୀର ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରା, ବିଭିନ୍ନ ଲୋକମତ ଆଉ ବିଭିନ୍ନ ଜ୍ଞାନୀଗୁଣୀମାନଙ୍କର ଚିନ୍ତାଧାରା। ସେଇଥିପାଇଁ ସଂସ୍କାର ପାଇଁ ଖ୍ରୀଷ୍ଟ ଧର୍ମରେ କୌଣସି ରୀତି ରିବାଜ ନାହିଁ। ଥରେ ଜଣେ ମୃତ୍ୟୁବରଣ କଲା ପରେ, ମୃତ୍ୟୁବରଣ କଲେ ତାର ଆତ୍ମା ସିଧାସଳଖ ମଧ୍ୟ ଆକାଶକୁ ଚାଲିଯାଏ, ଆମେ ବିଶ୍ୱାସ କରୁ। ଆଉ ସେ ଆତ୍ମା ହେଉଛି ସେଇ ବ୍ୟକ୍ତି। ଆଉ ଖ୍ରୀଷ୍ଟ ଧର୍ମରେ ଯାହା ଆମେ ବି କରୁ, ସେଇ ଆତ୍ମା ନିମନ୍ତେ ଚିନ୍ତା କରୁ। ଶରୀର ନିମନ୍ତେ ବିଶେଷ ଚିନ୍ତା ନ କରି ଆତ୍ମା ନିମନ୍ତେ ବିଶେଷ ଭାବରେ ଚିନ୍ତା କରାଯାଇଥାଏ। ଆତ୍ମାଟା ଯଦି ପବିତ୍ର ଅଛି, ତାହେଲେ ସେ ସ୍ୱର୍ଗ ଯାଇପାରିବ। ଯଦି ପବିତ୍ର ନାହିଁ, ତାହେଲେ ତାକୁ ଆମେ ଯେତେ ସଜେଇଲେ ବି ସେ ସ୍ୱର୍ଗ ଯିବନି। ତ କଥା ହେଉଛି କଳା କପଡ଼ାର କଫିନ୍ ଆଉ ଧଳା କପଡ଼ାର କଫିନ୍। ସେ କଳା କପଡ଼ା ହେଲେ ବି ସେଇ କପଡ଼ା, ଧଳା କପଡ଼ା ହେଲେ ମଧ୍ୟ ସେ ସେଇ ବସ୍ତ୍ର। ତେଣୁ ସେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ତାହା କଫିନରେ ଲଗାଯାଏ। ତ ଆମର ଓଡ଼ିଶାରେ, ସାଧାରଣତଃ ଓଡ଼ିଶା କଥା ମୁଁ କହିବି ଯେ ଓଡ଼ିଶାରେ ଆମର ପୂର୍ବାଞ୍ଚଳରେ ବାଲେଶ୍ୱର ଠାରୁ ବ୍ରହ୍ମପୁର ଆମେ ସମସ୍ତେ କଳା କପଡ଼ାରେ ସେ ବାକ୍ସଟାକୁ କଭର୍ କରିଥାଉ, ସେଥିରେ ଧଳା କପଡ଼ାର କ୍ରସ୍ ଚିହ୍ନ ଲଗାଯାଇଥାଏ। କିନ୍ତୁ ଯଦି ଆମେ ମଧ୍ୟ ଓଡ଼ିଶାକୁ ଯିବା, ପଶ୍ଚିମ ଓଡ଼ିଶାକୁ ଯିବା, ସେଥିରେ ସେମାନେ ଧଳା କପଡ଼ାରେ, ସେମାନଙ୍କର ମତ ଯେ ଯେହେତୁ ସେ ଧାର୍ମିକ ହୋଇଯାଇଥିଲା, ଯୀଶୁଙ୍କୁ ଗ୍ରହଣ କରିଥିଲା, ବିଶ୍ୱାସ କରିଥିଲା, ତେଣୁ ସେ ଧାର୍ମିକ ବ୍ୟକ୍ତି ଯେହେତୁ ଆମେ ତାକୁ ଧଳା କପଡ଼ାରେ କଭର୍ କରନ୍ତି କିନ୍ତୁ କଫିନକୁ। କିନ୍ତୁ ସେଇ ଧଳା କପଡ଼ା ଆଉ କଳା କପଡ଼ାରେ କିଛି ପାର୍ଥକ୍ୟ ନାହିଁ। କେବଳ ପାର୍ଥକ୍ୟ ଖ୍ରୀଷ୍ଟ ଧର୍ମରେ ଆମେ ସମ୍ମାନ ଦେଉ କେବଳ ସେ ଆତ୍ମା ବିଷୟରେ। ମୃତ୍ୟୁ ପରେ କେବଳ ତାଙ୍କ ଘରେ 3 ଦିନ ଧରି ଆମେ ଯେଉଁ ଯେକୌଣସି ମଣ୍ଡଳୀର ଲୋକମାନେ ବୟୋଜ୍ୟେଷ୍ଠ ଲୋକମାନେ, ପାଳକମାନେ ତାଙ୍କ ଘରେ ଯାଇ ସାନ୍ତ୍ୱନାର ବାଣୀ ସହିତ ଯୀଶୁଖ୍ରୀଷ୍ଟଙ୍କର ଏଇ ଦ୍ୱିତୀୟ ଆଗମନ ବିଷୟରେ ଅନେକ କଥା ବୁଝେଇଥାନ୍ତି, ଯାହାକି ସେ ମୃତ ବ୍ୟକ୍ତିର ବିଷୟରେ ହେଉ ଅଥବା ଆମେ ଯେଉଁମାନେ ଜୀବିତ ଅଛୁ, ଆମେ ସମସ୍ତେ ମୃତ୍ୟୁକୁ ପାଦେ ପାଦେ ଆଗଉଛୁ। ମୃତ୍ୟୁ ପରେ ସ୍ୱର୍ଗ ଆଉ ନରକ ଦୁଇଟା କଥା, ଏହା ଖ୍ରୀଷ୍ଟ ଧର୍ମରେ ଅଛି, ହିନ୍ଦୁ ଧର୍ମରେ ଅଛି, ମୁସଲିମ ଧର୍ମରେ ଅଛି। ତେଣୁ ସ୍ୱର୍ଗ ଯିବା ପାଇଁ ଏଇ ଉପାୟରେ ଆମେ ପବିତ୍ର ଜୀବନଯାପନ କରିପାରିଲେ ସ୍ୱର୍ଗ ଯାଇପାରିବା। ତେଣୁ ମୃତ୍ୟୁକୁ କେହି ଆଡ଼େଇ ପାରିବେ ନାହିଁ। ଯିଏ ଜନ୍ମ ହେଇଛି ଏ ପୃଥିବୀରେ, ସେ ନିଶ୍ଚୟ ମୃତ୍ୟୁବରଣ କରିବ। ତାହା ହିଁ ହେଉଛି ଏକ ଚମତ୍କାର। ଈଶ୍ୱର ହେଉଛନ୍ତି ସେଇ ଜୀବନ ଆଉ ନିଶ୍ୱାସର କର୍ତ୍ତା। ତେଣୁ ସିଏ କାହାକୁ କେତେ ଦିନକାଳ ସମୟ ଦେଇଛନ୍ତି ତାହା ଆମେ ଜାଣୁନା। ସେଥିପାଇଁ ଆମେ ସମସ୍ତେ ସଜାଗ ହେଇ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେବା, ଅର୍ଥାତ୍ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେବା।
ବଢ଼ିଆ କଥା କହିଲେ। ଏ ଜିନିଷ ଆମେ ଦର୍ଶକ ବନ୍ଧୁକୁ ବି କହିବୁ, ଯେତେବେଳେ ଶେଷକୃତ୍ୟ ହୁଏ କିପରି ହ୍ୟୁମାନ ସାଗର ତାଙ୍କର ଯେଉଁ ପ୍ରଣାଳୀ ରହିଥିଲା, କଫିନରେ କେମିତି ଧଳା କପଡ଼ା ପଡ଼ିଲା, କେମିତି ତାଙ୍କର କ୍ରସ୍ ରହିଲା, ସେସବୁ ତ ଆପଣ ଜାଣିଲେ। ଯେମିତି ଆମର ରହିଛି ଯେ ପ୍ରଥମ ଦିନ ଲୋକମାନେ ଆସିବେ ଖାଇବା ପାଇଁ, ଦ୍ୱିତୀୟ ଦିନ ଲୋକମାନେ ଆସିବେ ଖାଇବା ପାଇଁ, ଏମିତି 12 ଦିନ ଯାଏଁ ଆମର ହିନ୍ଦୁ ସଭ୍ୟତା ମଧ୍ୟରେ ଏସବୁ ଚାଲେ ସାଧାରଣତଃ। ତ ସେଇଭଳି ଯେତେବେଳେ ଖ୍ରୀଷ୍ଟ ଧର୍ମୀ ଯିଏ ଥାଆନ୍ତି ତାଙ୍କର ସେମିତି କିଛି ରହିଛି?
ଖ୍ରୀଷ୍ଟ ଧର୍ମରେ କୌଣସି ପ୍ରକାର ରୀତିରିବାଜ ନାହିଁ। ମୃତ୍ୟୁ ପରେ ସେ ତାଙ୍କର ଘରକୁ ସଫା କରନ୍ତି, ଲୁଗାପଟା ଧୁଅନ୍ତି, ପରିଷ୍କାର ହୁଅନ୍ତି। ଏଇଟା ଏଇ 3 ଦିନ 4 ଦିନ ଭିତରେ ହେଇଯାଏ। ତେଣୁ ଏଇ ପୂର୍ବ ଓଡ଼ିଶାରେ ସେଇଥିପାଇଁ 3 ଦିନ ଉପାସନା କରିବା ପରେ ଏଇ କଥାକୁ ସେଇଠି ସମାପ୍ତ କରାଯାଏ। ମଝିରେ ମଝିରେ ଯାହାକୁ ସୁବିଧା ହେଲା, କାହାକୁ ଆବଶ୍ୟକତା ହେଲା, ଆଉ ଟିକେ ତାଙ୍କ ଘରେ ସେବା ଉପାସନା କରାଯାଏ, ବାକ୍ୟ ଅର୍ଥାତ୍ ବାଇବଲକୁ ଆଲୋଚନା କରାଯାଏ। କିନ୍ତୁ ଆମର ମଧ୍ୟ ଓଡ଼ିଶା, ପଶ୍ଚିମ ଓଡ଼ିଶା ଅଥବା ଦକ୍ଷିଣ ଓଡ଼ିଶାରେ ବି ଆମର ଭାରତୀୟ ସଂସ୍କୃତି ଅନୁଯାୟୀ କିଛି କିଛି ପରମ୍ପରା ରହିଛି। କ'ଣ ନା 3 ଦିନ ପର୍ଯ୍ୟନ୍ତ ସେମାନେ କ'ଣ ଏଇଠି ବି 3 ଦିନ ପର୍ଯ୍ୟନ୍ତ କାହା ଘରେ ଚୁଲି ଜଳେନି। ସେମାନଙ୍କୁ ନିଜର ଆତ୍ମୀୟମାନେ କାହାକୁ କାହାକୁ କେଉଁଠି କେଉଁଠି ସେଇ ମଣ୍ଡଳୀ ଆଣିକି ସେମାନଙ୍କୁ ଖାଇବାକୁ ଦିଅନ୍ତି। ସେମାନଙ୍କ ଘରକୁ ଯେଉଁମାନେ କୁଣିଆ ଆସନ୍ତି ସେମାନଙ୍କୁ ବି ଖାଇବାକୁ ଦିଅନ୍ତି। କିନ୍ତୁ ତୃତୀୟ ଦିନରେ ଅଥବା ଚତୁର୍ଥ ଦିନରେ ଅଥବା 10 ଦିନ ଭିତରେ କେବେ ଗୋଟେ ସୁବିଧା ଅନୁଯାୟୀ ସେମାନେ ଗୋଟେ ପ୍ରାର୍ଥନା ସଭାର ବ୍ୟବସ୍ଥା କରନ୍ତି, ଆଉ ସେଇଠି ଗୋଟେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରନ୍ତି। କେଉଁଠି କେଉଁଠି ଦେଖାଯାଇଛି ସେମାନେ କାହାକୁ କାହାକୁ ଲୁଗା ପିନ୍ଧେଇବାର ମଧ୍ୟ ଦେଖାଯାଉଛି। ଯେହେତୁ ଆମେ ଭାରତୀୟ ଖ୍ରୀଷ୍ଟିଆନ, ତେଣୁ ଆମ ଭିତରେ ଭାରତୀୟ ସଂସ୍କୃତି ଧାରା ରହିବା ବି କିଛି ଖରାପ ନୁହେଁ। ତେଣୁ ହଁ, ଆମ ଭିତରେ ଏଇ ସଂସ୍କୃତି ଜାଗି ରହିବା ଭଲ।
ବଢ଼ିଆ କଥା କହିଲେ। ଯେତେବେଳେ ଖ୍ରୀଷ୍ଟ ଧର୍ମ ଜଣେ ଗ୍ରହଣ କରେ, ତାଙ୍କର 3ରୁ 4 ଦିନ ହିଁ ତାଙ୍କର ଯେଉଁ ଶୋକ ସଭା ରହିଛି, ଯେଉଁଠିକି ଯିଏ ମରିଛନ୍ତି ଲୋକ ବା ଯିଏ ଯାହାଙ୍କର ଶେଷକୃତ୍ୟ ସରିଯାଇଛି, ତାଙ୍କ କଥା ସେମାନେ ମନେ ପକାନ୍ତି। ତେବେ ବର୍ତ୍ତମାନ ଆଉ ଗୋଟେ ଟପିକ୍ ଅଛି, ଯେଉଁ ପ୍ରସଙ୍ଗଟି ସମସ୍ତଙ୍କ ମନରେ ଗୋଟେ ବସା ବାନ୍ଧି ରହିଛି ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ତାଙ୍କ ଆତ୍ମାକୁ କିଛି ଲୋକ ଆଣିକି ଧରାପୃଷ୍ଠରେ ଆଣି ତାଙ୍କଠୁ କଥା କୁହାହେଉଛନ୍ତି ଯେ ଆତ୍ମା ଏଇ କଥା କହୁଛି, ଆତ୍ମା ସେଇ କଥା କହୁଛି। ତ ଏ ନେଇ ତାଙ୍କର କ'ଣ ରହିଛି ମତ, ସେ କଥା ବି ଆମେ ତାଙ୍କୁ ପଚାରିବା। ସାର୍, ସେ ତାକୁ ନେଇ କ'ଣ କହିବେ?
ତାହା ତ ଗୋଟେ ବହୁତ ବଡ଼, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି, ତାହା ଗୋଟେ ବହୁତ ଭଲ କଥା। ଦିନ ପ୍ରତିଦିନ ଆମ ଭିତରେ ଏକ ଏକ କୌତୂହଳ ସୃଷ୍ଟି ହେଉଛି, ଆଉ ଏକ ଏକ ଭ୍ରମାତ୍ମକ ଚିନ୍ତା ମଧ୍ୟ ଜାଗ୍ରତ ହେଉଛି। ଆଉ ଆତ୍ମା, ଯେଉଁ ଆତ୍ମା ବିଷୟରେ ଆମେ କହୁଛୁ, ଆମର ଭାରତୀୟ ଧର୍ମଶାସ୍ତ୍ର କହେ ନୈନ ଛିନ୍ନନ୍ତି ଶସ୍ତ୍ରାଣୀ ନୈନ ଛିନ୍ନନ୍ତି ପାବକ। ତେଣୁ ଏ ଶସ୍ତ୍ରରେ କଟିବ ନାହିଁ, ନିଆଁରେ ପୋଡ଼ିବ ନାହିଁ, ପାଣିରେ ବୁଡ଼ିବ ନାହିଁ, ଆଉ କିମ୍ବା ପବନରେ ଉଡ଼ିବ ନାହିଁ। ଏହି ପ୍ରକାର ଏକ ଆତ୍ମା ହେଉଛି ସେ ପରମାତ୍ମାଙ୍କର ଅଂଶ ବିଶେଷ। ସେ ଯେଉଁ ପରମାତ୍ମାଙ୍କର ଅଂଶ ବିଶେଷକୁ ଆମେ ତାକୁ ଆଣି ବ୍ୟବହାର କରିପାରିବା, ତାହା କେତେକ ମୁଁ ଶୁଣିଛି, କେତେକ କହୁଛନ୍ତି ଯେ ମୁଁ ହେଉଛି ଭୂତର ସଭାପତି, କିଏ କହୁଛି ମୁଁ ଭୂତର ସମ୍ପାଦକ, ଭୂତମାନଙ୍କର ମୁଁ ନେତା। ମାତ୍ର ସେଇ ସବୁ କଥା ହେଇ ନପାରେ। ଭୂତମାନଙ୍କର ହେଇପାରନ୍ତି ବି, କାରଣ ଈଶ୍ୱର ଯେତେବେଳେ ଏ ପୃଥିବୀ ତିଆରି କଲେ, ଆମେ ଜାଣୁ ବାଇବଲ ଇଙ୍ଗିତ କରେ ଯେ ସେ କୋଟି କୋଟି ଦୂତମାନଙ୍କୁ ତିଆରି କରିଥିଲେ। ସେଇ ଦୂତମାନଙ୍କ ଭିତରୁ ଜଣେ ତିନି ଜଣ ମୁଖ୍ୟ ଥିଲେ। ସେ ଭିତରୁ ଜଣେ ମୁଖ୍ୟ ଦୂତ ସେଇଠି ଈଶ୍ୱରଙ୍କର ସିଂହାସନ ଅଧିକାର କରିବା ପାଇଁ ସେ ଚିନ୍ତା କଲା, ତା ଭିତରେ ଗର୍ବ ଆସିଲା। ତେଣୁ ପ୍ରଭୁ ପରମେଶ୍ୱର ତାକୁ ଫିଙ୍ଗିଦେଲେ। ଫିଙ୍ଗିବା ଫଳରେ ସେ ପୃଥିବୀରେ ପଡ଼ିଲା, ଆଉ ତା ସହିତ ସେ ତାର ଯେଉଁ 1/3 ଅଂଶକୁ ସେ ଧରି ଆସିଲା। ସେଇ ଯେଉଁ ତାର ସେ ଛୋଟ ଛୋଟ ଦୂତମାନେ ଥିଲେ, ସେମାନେ ଏଇଠି ଭୂତ ହେଇ ସେମାନେ ପୃଥିବୀରେ ମଣିଷମାନଙ୍କୁ ଭ୍ରାନ୍ତ କରନ୍ତି। ଆଉ ସେମାନଙ୍କୁ କେତେ ଗୁଣିଆମାନେ ତାକୁ ମନ୍ତ୍ର ପଢ଼ି ସେମାନେ କ'ଣ ଆୟତ୍ତ କରିଛନ୍ତି ବୋଲି କହୁଛନ୍ତି। ଆଉ କେଉଁଠି କେଉଁଠି ବି ସେମାନେ ସେମିତିଆ କିମିଆ ଦେଖାନ୍ତି। ସେଇ ଦୂତମାନେ ଏଇଠି ଭୂତ ହେଇ ପୃଥିବୀରେ ବିଚରଣ କରନ୍ତି। ଆଉ ସେମାନେ ଯେଉଁ ବ୍ୟକ୍ତି ମରିଯାଏ ତା ନାମରେ ସେମାନେ ଅଙ୍ଗଭଙ୍ଗୀ କରନ୍ତି, ତା ନାମରେ ମିଥ୍ୟା ଗୁଜବ କେତେ କଥା ବି କହନ୍ତି। ଆମେ ତାହାକୁ ହିଁ ଭୂତ ବୋଲି ଗ୍ରହଣ କରୁଛୁ। ତେଣୁ ପ୍ରିୟମାନେ, ଆମେ ଜାଣୁ ଯେ ଆମର ଆତ୍ମା ସେ ପରମାତ୍ମାଙ୍କ ଠାରୁ ଆସିଛି, ଯେହେତୁ ତାହା ପରମାତ୍ମାଙ୍କ ନିକଟରେ ଶୀଘ୍ର ମିଳିତ ହେବ। ତେଣୁ ସେଠୁ ଯେତେବେଳେ ମୁଁ କହିଛି ଅନେକଙ୍କୁ ଅନେକ ଥର ମୋର ପରିସରରେ, ଜଣେ ଅଫିସର ଯଦି ପଠାଉଛନ୍ତି ଜଣେ ତଳିଆ କର୍ମଚାରୀକୁ କୌଣସି ଜାଗାରେ କୌଣସି କାର୍ଯ୍ୟ ସମାଧାନ କରିକି ଫେରିବା ପାଇଁ, ସିଏ ସେଇଠି ଯାଇକି 4 ଦିନ ବୁଲିକି ଫେରିପାରିବନି। ସେ ଗଲେ ତାର କାମ ସରିଲେ ସିଏ ଆସିବ। ପୃଥିବୀକୁ ଆମକୁ ପଠା ହେଇଛି, ଏ ଆମର ଆତ୍ମା ଗୁଡ଼ିକ କିଛି ଦାୟିତ୍ୱ ନେଇକି ଆମେ ଆସିଛୁ। ସେଇ ଦାୟିତ୍ୱକୁ ଆମେ ଏଠି ତୁଲେଇଲା ପରେ କିଏ ଦେଖୁଛୁ ଆମେ ଅନେକ ସମୟରେ, ଏବେ ହ୍ୟୁମାନ ସାଗରଙ୍କ କଥା କୁହାଯାଉ କିମ୍ବା ବିବେକାନନ୍ଦଙ୍କ କଥା ବି କୁହାଯାଉ, ସେମାନେ ଅତି ଅଳ୍ପ ବୟସରେ ଅଳ୍ପ ଦିନରେ ସୁନାମଧନ୍ୟ ହେଇ ଅନେକଙ୍କର ପ୍ରିୟଭାଜନ ହେଇ ସେମାନେ ଜଗତରୁ ବିଦାୟ ନେଇଛନ୍ତି। ତେଣୁ ମୋର କହିବାର ଚିନ୍ତା, ମୋର କହିବାର କଥା, ଈଶ୍ୱର ଯେଉଁମାନଙ୍କୁ ଯେତିକି ପରମାୟୁ ଦେଇଛନ୍ତି, ସେମାନେ ସେଇ ପରମାୟୁ ଭିତରେ ସେମାନେ ତାଙ୍କର କାର୍ଯ୍ୟକୁ ଉତ୍ତମ ଭାବରେ ସମାପନ କରିପାରିଛନ୍ତି। ସେଇଥିପାଇଁ ଲୋକମାନଙ୍କ ପାଖରେ ସେମାନେ ପ୍ରିୟ ହେଇଛନ୍ତି। ଆମେ ତେଣୁ ଚିନ୍ତା କରିବା, ଆମେ ଆମ ସମୟ ଭିତରେ ସଫଳ ଯଦି ହେଇନୁ, ଯଦି ଆମେ ଆମର କାମଟାକୁ ସମାଧାନ କରିପାରିନୁ, ତାହେଲେ ଆମେ ତାକୁ କରିବାକୁ ଚେଷ୍ଟା କରିବା।
ବଢ଼ିଆ କଥା କହିଲେ ସାର୍। ଆମେ ଆସିଥିଲୁ, ପ୍ରଥମ କଥା ଥିଲା ଯେ ଶେଷକୃତ୍ୟ, ହ୍ୟୁମାନ ସାଗରଙ୍କର ଯେଉଁ ରହିଥିଲା ଶେଷକୃତ୍ୟ, ତାହା କେମିତି ହେଲା, ତାକୁ କେମିତି ସମାପନ କରାଯାଏ, ତାର କେମିତି ପର୍ଯ୍ୟାୟ କ'ଣ ରହିଛି, କେଉଁ କଫିନ୍ ରହିଥାଏ, କେଉଁ କଲର୍ର କଫିନ୍ ରହିଥାଏ, ସେ ସବୁ କଥା ସାର୍ କହିଲେ। ଏବଂ ଆହୁରି ମଧ୍ୟ କହିଲେ ଯେଉଁ କଥା କଥିତ ଭୂତ ସଭାପତି, ଭୂତ ସମ୍ପାଦକ, ଏଇସବୁ ଯେଉଁ କଥା କଥିତ ରହିଛନ୍ତି, ତାଙ୍କର ଯେଉଁ ଭ୍ରାନ୍ତ ଧାରଣା ରହିଛି ଲୋକମାନଙ୍କ ମଧ୍ୟରେ, ତାହା ସବୁଠାରୁ ବଡ଼ ଅନ୍ଧବିଶ୍ୱାସ ସହିତ ସାର୍ ତୁଳନା କଲେ। ତେବେ ଏ କଥା ବହୁତ ସୁନ୍ଦର କଥା ରହିଥିଲା। ସାର୍, ସୂଚନା ଟିଭିକୁ ଆପଣଙ୍କର ସୁଚିନ୍ତିତ ମତ ଏବଂ ସୁଚିନ୍ତିତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଥିଲା ହ୍ୟୁମାନ ସାଗରଙ୍କର ଯେଉଁ ରହିଥିଲା ଶେଷକୃତ୍ୟର ଯେଉଁ ପ୍ରଣାଳୀ ଥିଲା, ଆପଣମାନେ ସବୁ ଶୁଣିଲେ। ତେବେ ଆଗକୁ ଯାହା ବି ରହିଛି, ଧର୍ମ ବିଷୟରେ ହେଉ କିମ୍ବା ଟେକ୍ନୋଲୋଜି ବିଷୟରେ ହେଉ କିମ୍ବା ଅନ୍ଧବିଶ୍ୱାସକୁ ନେଇ ଯେଉଁ ରହିଛି ଭ୍ରାନ୍ତ ଧାରଣା ହେଉ, ଏସବୁ ଜିନିଷକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସୂଚନା ଟିଭି ଦେଖୁଥାନ୍ତୁ, ସୂଚନା ଟିଭିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ଇନଫର୍ମେସନ୍ ବା ସୂଚନା ପହଞ୍ଚି ପାରିବ। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।